ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ଆଲୋଚନା କରିବା। ଅଫିସରେ କ'ଣ ବୁଝିଲି ଆଉ ଡବଲ ବେଞ୍ଚ ଲାଗିଛି କି ନାହିଁ, ସେ ବିଷୟରେ ମୁଁ ଆଲୋଚନା କରିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି, ଯୋଡ଼ି ରୁହନ୍ତୁ, ଯେକୌଣସି PDF ପାଇପାରିବେ। ତ ଏବେ ଆଲୋଚନା କରିବି ଯେଉଁ PMT ଅଫିସରେ କ'ଣ କହିଲେ। ତ ଭାଇମାନେ, OPRBର ବର୍ତ୍ତମାନ ଯେଉଁ ହାଇକୋର୍ଟରେ କେସ୍ଟି ଲଗେଇଛନ୍ତି, ସେ ସିଙ୍ଗଲ ବେଞ୍ଚରେ ବି ସେ କିଛି ଅବଜେକ୍ସନ୍ କରିନଥିଲେ। ବର୍ତ୍ତମାନ ଅବଜେକ୍ସନ୍ କରିଛନ୍ତି। ସେ କେସ୍ଟି ବର୍ତ୍ତମାନ ଚାଲିବ, କେତେ ଦିନ ଗଡ଼ିବ। ଆଉ PMTର ଅଫିସରେ କ'ଣ କହିଲେ ସେ କଥା କହିବି। ଆଉ ହାଇକୋର୍ଟରେ ଆଉ ଗୋଟେ କଥା କହିଦେବି, ହାଇକୋର୍ଟରେ ବର୍ତ୍ତମାନ କେତେ ଦିନ ଚାଲିବ ସେଇଟା ନିର୍ଦ୍ଦିଷ୍ଟ ସମୟ ମାନେ ସୀମା ନାହିଁ। ହୁଏତ ଗୋଟେ ବେଞ୍ଚରେ ସରିଯାଇପାରେ, ନହେଲେ ଡବଲ ବେଞ୍ଚ। ବର୍ତ୍ତମାନ ଗୋଟେ ବେଞ୍ଚରେ ହିଁ ସେମାନେ ଆଲିଗେସନ୍ ଲଗେଇଛନ୍ତି ଯେ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛନ୍ତି। ସେମାନେ କ୍ୱେଶ୍ଚନ୍ କରିବେ। କ୍ୱେଶ୍ଚନ୍ର ଆନ୍ସର୍ ଦେଲା ପରେ ହିଁ ଜଣାପଡ଼ିବ। ଯଦି ସେ ଫେର ଡବଲ ବେଞ୍ଚ, ଯେମିତି IRBSFର ଡବଲ ବେଞ୍ଚ ମାଗିଛନ୍ତି, ସେମିତି ଯଦି ଡବଲ ବେଞ୍ଚ ମାଗିଲେ ଫେର ଚାଲିବ ଆଉ ଥରେ। ଯଦି ସେଇଥିରେ ବି ସନ୍ତୁଷ୍ଟ ନହେଲେ OPRB, ତାହେଲେ ସେ ସୁପ୍ରିମକୋର୍ଟ ବି ଯାଇପାରନ୍ତି। ତ ଏତିକି ମାନେ ଲଜ୍ଜା ରହିବା କଥା ଯେ ଦେଇ ସାରିଲା ପରେ, ଏକ୍ଜାମ୍ କରାଇ ସାରିଲା ପରେ ଆଉ ଥରେ ତା ଉପରେ ରୋକ୍ ଲଗାଇବା କିମ୍ବା ଇଏ କରିବା। ଆଉ ମୁଁ ଏତିକି କହିବି, ଯେଉଁମାନେ କେସ୍ କରିଛନ୍ତି ସେମାନଙ୍କୁ, ସେମାନେ ମାନେ 6 ବର୍ଷ ବହୁତ ଡ୍ୟୁରେସନ୍, ବହୁତ ବଡ଼ ଗୋଟେ ସମୟ ସୀମା ହେଇଯାଉଛି। ଯଦି ସେଇଟା 3 ବର୍ଷ କିମ୍ବା 2 ବର୍ଷ ଏତିକି ସମୟ ସୀମା ଭିତରେ ଥାନ୍ତା, ତ ସେମାନେ ବି ଦେଇ ଦେଇଥାନ୍ତେ। ବର୍ତ୍ତମାନ IRBSF କିମ୍ବା PMT କେତେ ଦିନ ପଡ଼ି ରହିବ ମୁଁ ବି କହିପାରିବିନି, କିମ୍ବା ଯେଉଁ ୟୁଟ୍ୟୁବର ମାନେ ସେମାନେ ବି କହିପାରିବେନି। ଏଇଟା ହେଉଛି ସତ୍ୟତା। ଆଉ ଅଫିସରେ ଆଜି କ'ଣ କହିଲେ ସେ ବିଷୟରେ କହିବି। ଅଫିସରେ ସେ କହିଲେ କି ବର୍ତ୍ତମାନ ଯେଉଁ 6 ବର୍ଷ ଆମେ ଦେଇଛନ୍ତି ଆମକୁ ହାଇକୋର୍ଟ, ଆମେ ହାଇକୋର୍ଟ ଅର୍ଡ଼ର ମାନିକି ଆମେ କରିଦେଇଛୁ କାମଟି। ତାପରେ ଏକ୍ଜାମ୍ ଯେହେତୁ ଚାଲୁଥିଲା, ଆମେ ଏକ୍ଜାମ୍ ଆଉ ଥରେ ସେ ଯେଉଁ ସେଣ୍ଟର ଗୁଡ଼ିକ ନିଆହେଇଥିଲା, ଆଉ ଥରେ ସେଣ୍ଟର ଗୁଡ଼ିକ ତ ନେଇକି ଏକ୍ଜାମ୍ କରାଇ ହେବନି, ସେତିକି ସମୟସୀମା ତ ହେବନି। ତ ସେଥିପାଇଁ ସେ ଏକ୍ଜାମ୍ ଗୋଟେ କରାଇ ଦେଇଥିଲେ। ତ ଏକ୍ଜାମ୍ ବର୍ତ୍ତମାନ ସରିଛି। ଏକ୍ଜାମ୍ ପରେ ରେଜଲ୍ଟ ହାଇକୋର୍ଟ ଉପରେ ସବୁକିଛି ସେମାନେ ଇଏ କରିବେ। ହାଇକୋର୍ଟର ରେଜଲ୍ଟ ଆସିଲା ପରେ ସେମାନେ ଯାହା ବି ଡିସିସନ୍ ନେବେ। ଆଉ ରହିଲା OPRB, ବର୍ତ୍ତମାନ ଆଉ କ'ଣ କହିଲେ ମୋତେ OPRB ଅଫିସରେ କିମ୍ବା PMT ଅଫିସରେ, ମୁଁ ଡିଟେଲ୍ସ କହୁଛି। ଆଉ ତ ସେମାନେ କହିଲେ ଆମେ ଚାହୁଁଛୁ ମାନେ ଯେଉଁ ଏଜ୍ ଗ୍ରୁପ୍ ଆମେ ଚାହିଁଛୁ ସେଇ ଅନୁସାରେ ହଉ, ତ ସେଥିପାଇଁ ଆମେ ଦେବୁନୁ। ତ ବର୍ତ୍ତମାନ ହାଇକୋର୍ଟରୁ ତୁମେ ଲଢ଼ିକି ହିଁ ଆଣ। ତ ଯେଉଁମାନେ ମାନେ କେସ୍ କରିଛନ୍ତି ତାଙ୍କର କ'ଣ ଅସୁବିଧା ହେଉଛି କ'ଣ ନାହିଁ ମୁଁ ଜାଣେନି। ଯେଉଁମାନେ ଏମିତି ମାନେ ଡ୍ୟୁରେସନ୍ରେ ଥିଲେ କି ହଁ 18ରୁ 24 ଭିତରେ ଏଜ୍ ହେଇଯାଉଥିଲା କି 23 ଭିତରେ ଏଜ୍ ହେଇଯାଉଥିଲା, ଆଉ SCBC ପିଲାଙ୍କର ତାଙ୍କର କିଛି ଅସୁବିଧା ନାହିଁ। ସେଇମାନେ ବି ମୋତେ ବହୁତ ମାନେ ଫୋନ୍ କରିଥିଲେ। ଆଉ SCBC ପିଲାମାନେ କିଛି ପ୍ଲାନିଂ ହୁଅନି, ତୁମକୁ OPRB ହିଁ ଏଜ୍ ଦେଇଥିଲେ, ହାଇକୋର୍ଟରୁ କିଛି ଆମର ଅର୍ଡ଼ର ଆସିନଥିଲା କି କିଛି ଆସିନଥିଲା। ଆଉ ଯେଉଁ କହିଲି ସେଇ ଯେଉଁ କଥାଟା ରହିଗଲା, ଯେଉଁ କ'ଣ ହାଇକୋର୍ଟ ବର୍ତ୍ତମାନ କ'ଣ କରିବେ, ହାଇକୋର୍ଟ ସହିତ ବର୍ତ୍ତମାନ ଏମାନେ ଲଢ଼ିବେ। ଲଢ଼ିଲା ପରେ ଯଦି ସିଙ୍ଗଲ ବେଞ୍ଚରେ ନ ହୁଏ ଡବଲ ବେଞ୍ଚ ବସିବେ, ଡବଲ ବେଞ୍ଚରେ ନହେଲେ ଏମାନେ ସୁପ୍ରିମକୋର୍ଟ ବି ଯାଇପାରନ୍ତି। ଆଉ ଏଇଥିରେ ଆମେ କ'ଣ କରିପାରିବା ଭାଇ? ତ ଓଡ଼ିଶାରେ ଏମିତି ତ ବେକାରୀ ସଂସ୍ଥା ବଢ଼ି ବଢ଼ି ଚାଲିଛି, ଇଆଡ଼େ ପୋଷ୍ଟ ପରେ ପୋଷ୍ଟ ମାନେ ଷ୍ଟପ୍ ହେଇ ଚାଲିଛି। ଆଇଆର୍ ମାନେ RI, ARI, ଅମିନ ହେଉ କିମ୍ବା forest guard, forester, livestock inspector ହେଉ କିମ୍ବା IRBSF ହେଉ, ବର୍ତ୍ତମାନ PMT ହେଉ, ତ ଏଇସବୁ ଜବ୍ ବର୍ତ୍ତମାନ ବସିକି ରହିଛି। ପାଖାପାଖି 10,000 ପାଖାପାଖି ପୋଷ୍ଟ ହେଲାନି, 8,000 10,000। ତ 8,000 10,000 ପିଲା ଯଦି ସକ୍ସେସ୍ ହେଇଥାନ୍ତେ, ଭାବନ୍ତୁ ଜଣେ ପୁଅ ପିଲା ଯଦି ଜବ୍ କରୁଛନ୍ତି ଆଉ ଜଣେ ଝିଅ ପିଲାକୁ ମ୍ୟାରେଜ୍ କରିଦେଲେ ଦୁଇ ଜଣଙ୍କ ମାନେ ଗୋଟେ ଫ୍ୟାମିଲି ବଞ୍ଚି ଯାଉଛି। ତ ଏଇ ହିସାବରେ ଆମେ ଭାବିବାକୁ ଗଲେ ବେକାରୀ ବହୁତ କମିଥାନ୍ତା। ଯେଉଁ ଗୋଟେ ଫ୍ୟାମିଲିରେ ଜଣେ ଭାଇ କିମ୍ବା ଜଣେ ଭଉଣୀ ଜବ୍ କରିଥିଲେ ସେ ଫ୍ୟାମିଲିଟା ମାନେ ସୁରୁଖୁରୁରେ ବଞ୍ଚି ପାରିଥାନ୍ତେ, ସେମାନେ ଖାଇବା ପିଇବାକୁ ମାନେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇପାରିଥାନ୍ତା। ତ ଏବେ ଦାଦନ ଖଟିବେ। ଆଉ ଓଡ଼ିଶାରେ ଏଇସବୁ ଯଦି ଚାଲିବ, ଦାଦନ ଖଟିବା ପାଇଁ ଲୋକ ତ ବାହାରକୁ ଯାଉଛନ୍ତି। ଆଉ ପୋଷ୍ଟ ବି ଓଡ଼ିଶାରେ ଏତିକି ପୋଷ୍ଟ ନାହିଁ କି ଯେ ପିଲାମାନେ ଯେତିକି ଆପ୍ଲାଏ କରୁଛନ୍ତି ସମସ୍ତେ ପାଇବେ। ତ କିଛି ନା କିଛି ତ ପାଇବେ, ଆଉ କିଛି ପିଲା ନିରାଶ ହେବେ। ତ ନିରାଶ ହେବା ଭିତରେ ଯେଉଁମାନେ କହୁଛନ୍ତି କି ଏତେ ସାରା ଆଲିଗେସନ୍ ଆଣୁଛନ୍ତି, ଆମକୁ ଏ ଦିଅ ଏ ଦିଅ, ତ ମୁଁ କହୁଛି ଭାଇ ଏଇଟା ସବୁଠାରୁ ବେଟର୍ ହେବ ଯେଉଁ ୟୁନିଟି ହେଇକି ଓଡ଼ିଶାରେ ଯେଉଁ ୟୁନିଟି ଅଛି ଗୋଟେ ଓଡ଼ିଶା ଇଏ, ତ ତାଙ୍କ ସହିତ ୟୁନିଟି ହେଇକି ଗୋଟେ ଥର ଲୟର PMG ଚାଲ, ଲୟର PMGରେ ଯାଇ କହିବା ଯେ ଆମକୁ ଏଜ୍ ରିଲାକ୍ସେସନ୍ ଦରକାର। ଆମେ କାହିଁ ହାଇକୋର୍ଟରେ ଯିବା, ଆମେ ୟାକୁ ପଇସା ଦେବା, ତାକୁ ପଇସା ଦେବା, ତାକୁ ମାନେ ତାଠୁ ଆଣିବା, ତାକୁ ଦେବା, ତ ଏତେ ସବୁ କାହିଁ ଝାମେଲାରେ ପଶିବା। ତ ଆମେ ଯଦି ଥରେ ଯାଇକି ଯେ ଆମକୁ ଦରକାର 30 ବର୍ଷ, ଆମ ମାନେ ଜେନେରାଲ ପିଲା 30 ବର୍ଷ, SCBC ପିଲା 32 ବର୍ଷ କି 35 ବର୍ଷ, ତ ସେଇଟା ହେଇଗଲେ ସବୁଠାରୁ ବେଟର୍ ରହିବ। ତ ଟ୍ୱିଟର କ୍ୟାମ୍ପିଂ ବି ହେଇଥିଲା, ଏବେ ବର୍ତ୍ତମାନ ଚାଲିଥିଲା ମାନେ ପିଲାମାନଙ୍କର ଯେଉଁ ଷ୍ଟ୍ରାଇକ୍ ସେଇସବୁ ବି ଚାଲିଛି। ଆଉ ସେଇ ହିସାବରେ ମୁଁ ଏତିକି କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଗୋଟେ ଥର ଏକଜୁଟ ହେଇକି ଏଇ ଏକ୍ଜାମ୍ ସବୁ ଗଲା ପରେ ଗୋଟେ ଥର ଏକଜୁଟ ହେଇକି ସବୁକିଛି ଏଜ୍ ବଢ଼ାଇବା ପାଇଁ ଓଡ଼ିଶାରେ କିମ୍ବା ଯେଉଁ ପରସେଣ୍ଟେଜ୍ ଲାଗିଛି ସେ ବିଷୟରେ ଧ୍ୟାନ ଦେଇକି।
ଥରେ ଏକଜୁଟ ହେଇକି ଲୟର PMG କିମ୍ବା CM ଅଫିସକୁ ଯାଇକି ଆମେ ଡିସ୍କସନ୍ ତାଙ୍କ ସହିତ ଆଲୋଚନା କରିଦେଇଥିଲେ ସବୁଠାରୁ ବେଟର୍ ହେଇଥାନ୍ତା। ତ ଅନ୍ୟମାନଙ୍କୁ ଆମେ ହାଇକୋର୍ଟକୁ ଯିବାକୁ ବି ପଡ଼ିନଥାନ୍ତା କି ଡିପାର୍ଟମେଣ୍ଟକୁ ବି ଆମକୁ ଯିବାକୁ ପଡ଼ିନଥାନ୍ତା। ତ ଏଇସବୁ ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ଯଦି ମୋ କଥା ଗୁଡ଼ିକ ଭଲ ଲାଗୁଥିବ, ନିହାତି ଏ ବିଷୟରେ ଆଲୋଚନା ମାନେ ତୁମର ବଡ଼ ଭାଇ ହେଉ କିମ୍ବା ଯେଉଁମାନେ ଏଥିରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକି କିଛି ନା କିଛି ଷ୍ଟେପ୍ ନେବେ। ଆଉ ଏତିକି କହିବି ସମସ୍ତଙ୍କୁ, ଯେଉଁ SI ଅଛି, SIରେ ବି ଏଇ ଭୁଲ, ସେମ୍ ଭୁଲ କରନି। ତ ଅପିୟର ବି ଦେଇଛନ୍ତି, ତ ଏଜ୍ ହେଉନି। ଅଳ୍ପ ସ୍ୱଳ୍ପ ଯଦି ଏଜ୍ ଏପଟ ସେପଟ ହେଉଛି, 2 ବର୍ଷ ୟା 3 ବର୍ଷ, ଆଉ 6 ବର୍ଷ ଏଜ୍ ରିଲାକ୍ସେସନ୍ ମାଗିକି ଏଇ ମାନେ ଫେର 1000 ପୋଷ୍ଟ ଯାଇକି 933 ପୋଷ୍ଟ ହେଲାନି, କମ୍ ନୁହେଁ। ସେମିତି SIରେ ବି ସେମିତି ରୋକ ଲଗାଇ ଦିଅନି। ସେଇ ହିସାବରେ ଚିନ୍ତାଧାରା କରିକି କେସ୍କୁ ଓହ୍ଲାଅ। ଆଉ ଏତିକି କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହ। ରହିଲି, ଜୟ ଜଗନ୍ନାଥ।